ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପ୍ରତ୍ୟେକ କାର୍ଯ୍ୟ ଆଜି ସାବଧାନତା ପୂର୍ବକ କରିବା ଉଚିତ। ଉଚ୍ଚ ରାଜକୀୟ ଅଧିକାରୀଙ୍କ ସହିତ ଭେଟ ହେବ, ନିଜର କାମ ସମ୍ପନ୍ନ କରିପାରିବେ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭବାନ ହେବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ବୃଷ ରାଶି, ସ୍ୱାସ୍ଥ୍ୟରେ ସୁଧାର ଆସିବା ସହ ପାରିବାରିକ ସମସ୍ୟା ସମାଧାନ ହେଇଯିବ। କାମ କାର୍ଯ୍ୟର ସ୍ଥିତିରେ ସୁଧାର ଆସିବା ଯୋଗୁଁ ମନ ବହୁତ ଖୁସି ରହିବ। ଅଧ୍ୟୟନ, ଅଧ୍ୟାପନା ତଥା ଅନୁସନ୍ଧାନ ପରି କାର୍ଯ୍ୟରେ ସଫଳତା ମିଳିବ। ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ମିଥୁନ ରାଶି, ସମସ୍ତ କାମ ନିର୍ବିଘ୍ନରେ ସମ୍ପନ୍ନ ହୋଇଯିବ, ଯାହାଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ଶତ୍ରୁମାନେ ଦୂରେଇ ଯିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ବିଜୟୀ ହେବେ। ପୂର୍ବରୁ ଅଟକ ଥିବା କାର୍ଯ୍ୟରେ ଶୁଭ ପରିଣାମ ପ୍ରତିଫଳନ ହେବ। ଦହି ମିଠା ଖାଇ ଆଜି ଘରୁ ବାହାରନ୍ତୁ। କର୍କଟ ରାଶି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ ହେବ, ଯାହାଫଳରେ କଷ୍ଟ ପରିଶ୍ରମର ଲାଭ ମିଳିବ। ଜୀବନସାଥୀଙ୍କ ସହଯୋଗ ପାଇବା ଫଳରେ ପୁରାତନ ଶତ୍ରୁମାନେ ଦୂରେଇ ଯିବେ। ନିଜର ଜରୁରୀ କାମ କରିବା ପାଇଁ ପ୍ରୟାସରତ ରହିବେ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ସିଂହ ରାଶି, ଆନ୍ତରିକ ଶକ୍ତି ଆତ୍ମବଳ ଦ୍ୱାରା ଆଗକୁ ବଢ଼ିବାରେ ସକ୍ଷମ ହେବେ। ବିଦ୍ୟାର୍ଥୀଙ୍କୁ ପ୍ରତିଯୋଗିତାରେ ସଫଳତା ମିଳିବା ସହ ମାନସିକ ଶାନ୍ତି ଅନୁଭବ କରିବେ। ଗୃହ ସମସ୍ୟାରେ ଜଡ଼ିତ ଥିଲେ ମଧ୍ୟ ଅନ୍ୟ କାର୍ଯ୍ୟରେ ଧ୍ୟାନ ରଖିବାକୁ ହେବ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। କନ୍ୟା ରାଶି, ବ୍ୟବସାୟରେ ମନ ମୁତାବକ ଲାଭବାନ ହେବାର ସମ୍ଭାବନା ଅଛି। ରାଜନୀତିରେ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ତଥା ଲୋକପ୍ରିୟତା ମଧ୍ୟ ହାସଲ କରିପାରିବେ। ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ସବୁଜ ରଙ୍ଗର ରୁମାଲଟି ଆଜି ପାଖରେ ରଖନ୍ତୁ, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ତୁଳା ରାଶି, ପରିବାର ସଦସ୍ୟଙ୍କ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। ରାଜକୀୟ କାର୍ଯ୍ୟରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନିଜ ହାତକୁ ନେଇପାରନ୍ତି। ରାଜନୀତି କ୍ଷେତ୍ରରେ ମିତ୍ର ସହଯୋଗୀମାନେ ସାହାଯ୍ୟ ସହଯୋଗ କରିବେ। କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଜାଗା, ଜମି, ଯାନବାହନ, ସମ୍ପତ୍ତି ଆଦି କ୍ରୟ ବିକ୍ରୟ କରି ବିଶେଷ ଲାଭବାନ ହୋଇପାରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ବିରୋଧୀମାନେ କୀର୍ତ୍ତି ଆଉ ପ୍ରତିଷ୍ଠାକୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ନାଲି ରୁମାଲଟି ଆଜି ପାଖରେ ରଖନ୍ତୁ। ଧନୁରାଶି, ସନ୍ତାନଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ପଦକ୍ଷେପ ନେବା ଫଳରେ ଆଶାତୀତ ଲାଭ ପାଇବେ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ମକର ରାଶି, ନିଜର ଚତୁରତା ଓ ବିବେକ ହେତୁ ବିପରୀତ ପରିସ୍ଥିତିକୁ ମୁକାବିଲା କରିପାରିବେ। ଋଣ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ମିଳିବା ସହ ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନଲାଭ ହେବ। ବାଦ ବିବାଦ ଆପଣଙ୍କ ସପକ୍ଷରେ ରହିବ। ହରିଡ଼ା ଚନ୍ଦନ ଘୋରି ମସ୍ତକରେ ଆଜି ଲଗାନ୍ତୁ। କୁମ୍ଭ ରାଶି, କାହାକୁ ଉଧାର ଦେଇଥିବା ବା ଅଟକିଥିବା ଟଙ୍କା ଆଜି ମିଳିଯାଇପାରେ। ଗୁରୁଜନଙ୍କ ସହ ସୁସମ୍ପର୍କ ସ୍ଥାପିତ ହୋଇ ଆଶୀର୍ବାଦ ପ୍ରାପ୍ତି ହେବ। କଠିନ ପରିଶ୍ରମ କରି ନିଜର ପତିଆରା ବଜାୟ ରଖିପାରିବେ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାଶି ଚକ୍ରର ଶେଷ ରାଶି ମୀନ ରାଶି। ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଦୂର ହେଇ ଆଧ୍ୟାତ୍ମିକ ବୌଦ୍ଧିକ କ୍ଷମତା ପ୍ରାପ୍ତି ହେବ। ଅଧ୍ୟୟନ ଅନୁସନ୍ଧାନ କାର୍ଯ୍ୟରେ ଆତ୍ମବିଶ୍ୱାସ ମନୋବଳ ଦୃଢ଼ ହେବ। ଧୈର୍ଯ୍ୟ, ସାହସ, ବୁଦ୍ଧିମତା ଯୋଗେ ପ୍ରଶଂସା ପାଇବେ। ଭୋକିଲା ଲୋକଙ୍କୁ ଆଜି ନିରାଶ କରନ୍ତୁ ନାହିଁ। ଦିନଟି ବହୁତ ଭଲରେ କଟେଇ ଦେଇପାରିବେ।